ଦର୍ଶକ ବନ୍ଧୁ, ହିନ୍ଦୁମାନଙ୍କର ଚାରୋଟି ପବିତ୍ର ସ୍ଥାନ ମଧ୍ୟରୁ ଅନ୍ୟତମ ହେଉଛି ପୁରୀ ଜଗନ୍ନାଥ ଧାମ। ଏହି ମନ୍ଦିର ନିଜେ ଅନେକ ବିଶ୍ୱାସ ଏବଂ ରହସ୍ୟ ପାଇଁ ଜଣାଶୁଣା। ଆଜି ବି ଏହି ମନ୍ଦିରରେ ଅନେକ ଚମତ୍କାର ହୁଏ, ଯାହା ବିଜ୍ଞାନରେ ମଧ୍ୟ ଉତ୍ତର ନାହିଁ। ଏହିପରି ଏକ ରହସ୍ୟ ହେଉଛି ଏହି ମନ୍ଦିରରେ ଥିବା ପାହାଚ ବିଷୟରେ, ଯାହା ବିଷୟରେ ଖୁବ୍ କମ୍ ଲୋକ ଜାଣିଥିବେ। ଜଗନ୍ନାଥ ପୁରୀ ପାହାଚ ରହସ୍ୟମୟ ଅଟେ। ପୁରାଣ ଅନୁଯାୟୀ ଜଗନ୍ନାଥ ଧାମକୁ ପୃଥିବୀର ସ୍ୱର୍ଗ ଭାବରେ ବିବେଚନା କରାଯାଏ, ଯଥା ବୈକୁଣ୍ଠ ଧାମ। ଭଗବାନ ବିଷ୍ଣୁଙ୍କ ଅବତାର କୃଷ୍ଣ, ଭାଇ ବଳରାମ ଏବଂ ଭଉଣୀ ସୁଭଦ୍ରା ଜଗନ୍ନାଥ ମନ୍ଦିରରେ ଉପସ୍ଥିତ ଅଛନ୍ତି। ଜଗନ୍ନାଥ ମନ୍ଦିର ବିଷୟରେ କୁହାଯାଏ ଯେ ଏଠାରେ ଭଗବାନ ଜଗନ୍ନାଥଙ୍କୁ ଦେଖି ସମସ୍ତ ଇଚ୍ଛା ପୂରଣ ହୁଏ ଏବଂ ସମସ୍ତ ପାପ ଧୋଇଯାଏ। ଯଦିଓ ପ୍ରତ୍ୟେକ ମନ୍ଦିର ନିଜସ୍ୱ ରହସ୍ୟ ପାଇଁ ପ୍ରସିଦ୍ଧ, କିନ୍ତୁ ଆପଣ ହୁଏତ ଜଗନ୍ନାଥ ମନ୍ଦିରର ତୃତୀୟ ପାହାଚ ସହିତ ଜଡ଼ିତ ରହସ୍ୟ ସମ୍ପର୍କରେ ଶୁଣି ନଥିବେ। ଆସନ୍ତୁ ଜାଣିବା। କିମ୍ବଦନ୍ତୀ ଅନୁଯାୟୀ ପ୍ରଭୁ ଜଗନ୍ନାଥଙ୍କୁ ଭେଟିବା ପରେ ଲୋକମାନେ ପାପରୁ ମୁକ୍ତ ହେବାକୁ ଲାଗିଲେ। ତାପରେ ଯମରାଜ ପ୍ରଭୁ ଜଗନ୍ନାଥଙ୍କ ନିକଟକୁ ଯାଇ କହିଲେ, ହେ ପ୍ରଭୁ, ପାପରୁ ମୁକ୍ତି ପାଇବା ପାଇଁ ତୁମେ ଏହି ସରଳ ସମାଧାନ କରିଛ। କେବଳ ତୁମକୁ ଦେଖି ଲୋକମାନେ ନିଜ ପାପରୁ ସହଜରେ ମୁକ୍ତ ହୁଅନ୍ତି ଏବଂ କେହି ନର୍କକୁ ଆସନ୍ତି ନାହିଁ। ଯମରାଜଜୀଙ୍କ କଥା ଶୁଣିବା ପରେ ପ୍ରଭୁ ଜଗନ୍ନାଥ କହିଲେ ଯେ ମନ୍ଦିରର ମୁଖ୍ୟ ପ୍ରବେଶ ପଥର ତୃତୀୟ ସୋପାନରେ ତୁମର ସ୍ଥାନ ନେବା ଉଚିତ, ଯାହାକୁ ଯମଶିଳା କୁହାଯିବ। ଯିଏ ମୋତେ ଦେଖିବା ପରେ ଏହା ଉପରେ ପାଦ ରଖେ, ତାଙ୍କର ସମସ୍ତ ଗୁଣ ଧୋଇଯିବ ଏବଂ ତାଙ୍କୁ ଯମାଲୋକକୁ ଯିବାକୁ ପଡ଼ିବ। ଜଗନ୍ନାଥ ମନ୍ଦିରର ମୁଖ୍ୟ ଫାଟକରୁ ପ୍ରବେଶ କରୁଥିବା ବେଳେ ତଳୁ ତୃତୀୟ ସୋପାନରେ ଯମଶିଳା ଉପସ୍ଥିତ ରହିଛି। ଦର୍ଶନ ପାଇଁ ମନ୍ଦିରରେ ପ୍ରବେଶ କରିବା ସମୟରେ ଜଣଙ୍କୁ ପାହାଚରେ ପାଦ ରଖିବାକୁ ପଡ଼ିବ, କିନ୍ତୁ ଦର୍ଶନ ପରେ ଫେରିବା ବେଳେ ସେହି ପାହାଚ ନ ଯିବା ପରାମର୍ଶ ଦିଆଯାଇଛି। ଏହି ପାହାଚର ପରିଚୟ ବିଷୟରେ କହିବାକୁ ଗଲେ ଏହାର ରଙ୍ଗ କଳା ଏବଂ ଅନ୍ୟ ସିଡ଼ିଠାରୁ ସମ୍ପୂର୍ଣ୍ଣ ଭିନ୍ନ ରଙ୍ଗ। ଜଗନ୍ନାଥ ପୁରୀ ମନ୍ଦିରରେ ସମୁଦାୟ 22ଟି ପାହାଚ ଅଛି। ଦର୍ଶନ ପାଇବା ପରେ ଆପଣଙ୍କୁ ତଳପଟରୁ ତୃତୀୟ ସୋପାନରେ ଯତ୍ନ ନେବାକୁ ପଡ଼ିବ ଏବଂ ଆପଣ ଏହା ଉପରେ ପାଦ ଦେବା ଉଚିତ ନୁହେଁ, ନଚେତ୍ ଦର୍ଶନର ସମସ୍ତ ଗୁଣ ଶୂନ୍ୟ ହୋଇଯିବ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।